ନମସ୍କାର, ଆପଣ ଦେଖୁଛନ୍ତି ଅନ୍ତରାତ୍ମା, ମୁଁ ଅବିନାଶ ଷଡ଼ଙ୍ଗୀ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପରଲୋକ ହୋଇଗଲା। ଏକ ଦୁଃଖଦ ମୃତ୍ୟୁ କୁହାଯାଇପାରେ। ଜଣେ ରାଜନେତା, ଜଣେ ମନ୍ତ୍ରୀ ଏଭଳି ଏକ ପରିସ୍ଥିତିରେ ମୃତ୍ୟୁକୁ ବରଣ କରୁଛି, ଯେଉଁଠି ବିକାଶମୂଳକ କାମର ଉଦ୍ଘାଟନ ପାଇଁ ସେ ଯାଇଛି ଏବଂ ଲୋକମାନେ ତାଙ୍କୁ ଫୁଲମାଳ ଦେଇକି ସ୍ୱାଗତ କରୁଛନ୍ତି। ସେଇଭଳି ଏକ ପରିସ୍ଥିତିରେ ଜଣେ ପୋଲିସ ଏସ୍ଆଇ, ଫାଣ୍ଡିର ଅଧିକାରୀ, ତାର ରିଭଲଭରରୁ ମନ୍ତ୍ରୀଙ୍କୁ ଗୁଳି କରୁଛି। ଓଡ଼ିଶାର ଇତିହାସରେ ଇଏ ପ୍ରଥମ ଘଟଣା, ଜଣେ ପୋଲିସ ଅଧିକାରୀ, ଜଣେ ତଳ ର୍ୟାଙ୍କର ପୋଲିସ ଅଧିକାରୀ ଜଣେ ରାଜନେତାଙ୍କୁ, ଜଣେ ମନ୍ତ୍ରୀଙ୍କୁ ଗୁଳି କରି ମାରିବା। ଅତ୍ୟନ୍ତ ମର୍ମାହତ କରିଛି ଏ ଖବର, ଭୟ ସଞ୍ଚାର କରିଛି ସମସ୍ତ ରାଜନେତାଙ୍କ ଭିତରେ, ଜନପ୍ରତିନିଧିଙ୍କ ଭିତରେ। କାହିଁକିନା ଭାରତବର୍ଷରେ ଏତେ ସଂଖ୍ୟକ ମନ୍ତ୍ରୀ ଅଛନ୍ତି, ଏମ୍ଏଲ୍ଏ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ଯଦିଓ ସେମାନଙ୍କ ପାଖରେ ଜଣେ ଜଣେ ପିଏସ୍ଓ ଅଛନ୍ତି, କିଛି କିଛି ସୁରକ୍ଷା ଅଛି, କିନ୍ତୁ ଲୋକଙ୍କ ପାଖକୁ ଯିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଲୋକଙ୍କ ସମସ୍ୟାକୁ ବୁଝିବାକୁ ପଡ଼ିବ, ଯେଉଁ କାମ ନବ ଦାସ ମଧ୍ୟ କରିଥିଲେ। କିନ୍ତୁ ଏଭଳି ଏକ ପରିସ୍ଥିତିରେ ଜଣେ ପୋଲିସ, ଜଣେ ରକ୍ଷକ ଭକ୍ଷକ ସାଜିବ, କେହି କିଛି ବୁଝିପାରୁନାହାନ୍ତି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଇଛି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ। ଆଉ ଗୋଟେ ଟିମ୍ ବ୍ରହ୍ମପୁର ଯାଇଛି, ଯେଉଁଠି ତାଙ୍କର ପତ୍ନୀ ରହିଛନ୍ତି। ଏ ସମ୍ପର୍କରେ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ପୁରା ଦିଗକୁ ଅନୁସନ୍ଧାନ କରୁଛି, ତାଙ୍କର କଲ୍ ଡିଟେଲ୍ସ ରେକର୍ଡ ସବୁ ଯାଞ୍ଚ ହେବ। କିନ୍ତୁ ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ କାହିଁକି ନବ ଦାସଙ୍କୁ ଗୁଳି ମାରିଲେ, ତା ସବୁଠୁ ମିଲିୟନ ଡଲାର ପ୍ରଶ୍ନ। କିଛି ସାଂଘାତିକ କଥା ସାମ୍ନାକୁ ଆସୁଛି, ଯେଉଁ କଥା ଚର୍ଚ୍ଚା ହେଉଛି ଯେ ଗୋପାଳ ଚନ୍ଦ୍ର ଦାସ ଦୀର୍ଘ 11ରୁ 12 ବର୍ଷ ଧରିକି ଝାରସୁଗୁଡ଼ାରେ ଥିଲେ। ତାଙ୍କର ମାନସିକ ବିକୃତି ଥିଲା, ସେ ବାଇପୋଲାର ଡିଜିଜ୍ରେ କାମ ରହୁଥିଲେ। ବାଇପୋଲାର ଡିଜିଜ୍ର ଅର୍ଥ, ଯାହା ମୁଁ ଯେତିକି ରିସର୍ଚ୍ଚ କରିଛି, ବାଇପୋଲାର ଡିଜିଜ୍ ମାନେ ଆପଣଙ୍କର ମନ ସ୍ଥିର ରହିବନି। କେତେବେଳେ ମନକୁ ବହୁତ ଦୁଃଖ ଆସିବ, ଲାଗୁଥିବ ମୁଁ ଭବସାଗର ଭିତରେ ଭାସିଗଲି, ଏ ଜୀବନରେ କିଛି ନାହିଁ, ଏ ଜୀବନ ହେଉଛି ଅସାର ଏବଂ ଯାହା କିଛି ମୋ ସହିତ ଘଟୁଛି କିଛି ଠିକ୍ ଘଟୁନି। ଆପଣ ଚିଡ଼ଚିଡ଼ ହେଉଥିବେ, ଅନେକ ସମୟରେ ରାଗ ଆପଣଙ୍କୁ ଲାଗୁଥିବ, ଆପଣ କିଛି କରିପାରୁନଥିବେ, ସବୁବେଳେ ଗୋଟେ ପେସିମିଷ୍ଟିକ୍ ଭାବରେ ଆପଣ ଜୀବନ ବଞ୍ଚୁଥିବେ, ସବୁ ପ୍ରକାରର ନେଗେଟିଭ୍ ଏନର୍ଜି ଆପଣଙ୍କ ଭିତରେ ରହିଥିବ। ଏମିତି କିଛି ରୋଗରେ ପୀଡ଼ିତ ଥିଲେ ଗୋପାଳ ଚନ୍ଦ୍ର ଦାସ, ଯିଏ ଏସ୍ଆଇ ରହିଥିଲେ। 11 ବର୍ଷ ତଳେ ସେ ଆସିଥିଲେ ଝାରସୁଗୁଡ଼ା। 8 ବର୍ଷ ଧରି ସେ ଚିକିତ୍ସିତ ମଧ୍ୟ ହେଉଥିଲେ। ଏମ୍କେସିଜିର ଡାକ୍ତର ଯେଉଁ ଏକଥା କହୁଥିଲେ ଯେ ସେ ଔଷଧ ଖାଇଥିଲେ, ଭଲ ମଧ୍ୟ ହେଇଥିଲେ, ଇରେଗୁଲାର କଲେ ଔଷଧ, ପୁଣି ଏ ରୋଗ ହୁଏତ ବାହାର ଥାଇପାରେ। ତାଙ୍କ ପତ୍ନୀ ମଧ୍ୟ ସମାନ କଥା କହୁଛନ୍ତି, ସେ ମଧ୍ୟ ମାନସିକ ବିକୃତି ତାଙ୍କର ରହିଥିଲା। କିନ୍ତୁ ଜଣେ ମାନସିକ ବିକୃତ ପୋଲିସକୁ ବିଭାଗରେ କେମିତି ରଖାଯାଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। କ'ଣ ଜଣେ ମାନସିକ ବିକୃତ ନବ ଦାସକୁ ଟାର୍ଗେଟ କରିବ? କ'ଣ ନବ ଦାସଙ୍କ ସହିତ ତାଙ୍କର ଶତ୍ରୁତା? ବାଇପୋଲାର ଡିଜିଜ୍ରେ, ମାନସିକ ଡିଜିଜ୍ରେ ଯେତେବେଳେ ଏ ଲୋକଟି ଥିଲା, ଡ୍ୟୁଟି ତାର କେମିତି କରୁଥିଲା? ବିଭିନ୍ନ ଘଟଣାକୁ ନେଇକି ତଦନ୍ତ କେମିତି କରୁଥିଲା? ବିଭିନ୍ନ ଘଟଣାକୁ ନେଇକି ସ୍ପଟ୍ କେମିତି ଯାଉଥିଲା? ଏବଂ ନବ ଦାସକୁ କାହିଁକି ସେ ବାଛିଲା ଯେ ତାଙ୍କୁ ସେ ମାରିଦେବ ବୋଲି? ଏବଂ ଆହୁରି ଅନେକ କିଛି କଥା ସାମ୍ନାକୁ ଆସୁଛି ଯେ ଲୋକଟି ଛୁଟିରେ ଯାଇଥିଲା, ତାପରେ ଆସିଲା ପରେ ତାକୁ ରିଭଲଭର ଇସ୍ୟୁ କରାଯାଇଛି। ରିଭଲଭରକୁ ନେଇକି ସେ ଅନେକ ସମୟରେ ଚିଠି ଲେଖୁଥିଲା, ମୋତେ ଗୋଟେ ବନ୍ଧୁକ ଦିଆଯାଉ। ତାକୁ ଗୋଟେ ବନ୍ଧୁକ ମଧ୍ୟ ଦିଆଯାଇଥିଲା, ଯେଉଁଠି ପାଖାପାଖି 12ରୁ 16 ରାଉଣ୍ଡର ଗୁଳି ରହିଥିଲା ଏବଂ ସର୍ଭିସ୍ ରିଭଲଭରରୁ ସେ ନବ ଦାସକୁ ବାଛିଲା ଗୁଳି କରିବା ପାଇଁ। ଏବଂ ଏ ଲୋକଟି ଦୀର୍ଘଦିନ ତଳେ ନବ ଦାସଙ୍କର ପିଏସ୍ଓ ମଧ୍ୟ ରହିଥିଲା ଏବଂ କାଳେ ନିଜ ଚାକିରିର ବଦଳି ପାଇଁ ଦୀର୍ଘ ବର୍ଷ ଧରିକି ଝାରସୁଗୁଡ଼ାରେ ରହିଲାଣି, ନବ ଦାସଙ୍କ ପାଖକୁ ଯାଇଥିଲା ଚାକିରିର ବଦଳି ପାଇଁ ଏବଂ ନବ ଦାସକୁ ମଧ୍ୟ କହିଥିଲା। ନବ ଦାସ କହିଥିଲେ, ମୁଁ ତ ସେ ବିଭାଗର ନୁହେଁ, ଇଏ ଗୃହ ବିଭାଗର କାମ, ଯେ ମୁଁ ସେ କାମଟି କରିପାରିବିନି। କ'ଣ ଏଇ ରାଗ ରଖିଥିଲା ଏଏସ୍ଆଇ ଗୋପାଳ ଚନ୍ଦ୍ର ଦାସ, ଯେଉଁଥିପାଇଁ ସେ ନବ ଦାସକୁ ହତ୍ୟା କଲା, ଯେଉଁଥିପାଇଁ ସେ ନବ ଦାସକୁ ଗୁଳି କଲା? ଏବଂ ଜିରୋ ରେଞ୍ଜରୁ ଫାୟାରିଂ କରୁଛି ଗୋଟେ ଜନନେତାକୁ, ଜିରୋ ରେଞ୍ଜରୁ ଫାୟାରିଂ କରୁଛି ଗୋଟେ ପିପୁଲ୍ସ ଲିଡରକୁ, ତାହା କମ୍ ବଡ଼ ଦୁଃସାହସର କାମ ନୁହେଁ। ସେ ଜାଣିଛି ତାପରେ କ'ଣ ହେବ, ସେ ଜାଣିଛି ତାକୁ ସଜା ଭୋଗିବାକୁ ପଡ଼ିବ, କଠୋରରୁ କଠୋର ଶାସ୍ତି ହେବ, ତାପରେ ବି କେମିତି ଏଭଳି ଏକ ନିଷ୍ପତ୍ତି ସେ ନେଇପାରିଲା? ଏବଂ ଆଉ ଗୋଟେ କଥା ଯେ ଏ ନବ ଦାସକୁ ଫାୟାରିଂ କରିବା ପୂର୍ବରୁ ବାରମ୍ବାର ତାଙ୍କର ଯେଉଁ ବିଜୁ ଜନତା ଦଳର କର୍ମୀ ତାଙ୍କୁ ପଚାରୁଥିଲା, କେତେବେଳେ ଆସିବେ ମନ୍ତ୍ରୀ, କେତେବେଳେ ଆସିକି ପହଞ୍ଚିବେ, ବାରମ୍ବାର ପଚାରୁଥିଲା। ଗୋଟେ ମାନସିକ ବିକୃତ ଥିବା ଲୋକ କ'ଣ ସବୁକିଛି ଠିକ୍ଠାକ୍ ଢଙ୍ଗରେ କରୁଥିବ ଏବଂ ସେଇ ସମୟରେ ମାନସିକ ବିକୃତି ହେଇଯିବ? ବାଇପୋଲାର ଡିଜିଜ୍ ଗୋଟେ ବହୁତ ବଡ଼ ଡିଜିଜ୍ ନୁହେଁ, କିନ୍ତୁ ଆପଣଙ୍କ ଭିତରେ ଗୋଟେ ପେସିମିଷ୍ଟିକ୍ ମନୋଭାବ ରହିଛି, ନକାରାତ୍ମକ ମନୋଭାବ ରହିଛି। ଏବଂ ତାଙ୍କ ପତ୍ନୀ କହୁଥିଲେ ଯେ କେବେ ନବ ଦାସକୁ ନେଇକି ତାଙ୍କ ଘରେ ଆଲୋଚନା ହେଇନି, ଏମିତି କିଛି ଘଟିନି।
ତ କାହିଁକି ନବ ଦାସକୁ ମୋହରା କଲା ସେ ଏବଂ ନବ ଦାସକୁ କାହିଁକି ତାର ଶିକାର ବନେଇଲା, ତାହା ବି ବଡ଼ ପ୍ରଶ୍ନ ସାଜିଛି। ଏବଂ ସେ ଲୋକଟି ତାଙ୍କର ଝିଅ ସହିତ ଏ ଘଟଣା ଘଟିବାର କିଛି ମିନିଟ୍ ପୂର୍ବରୁ, ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ମଧ୍ୟ କଥା ହେଇଛି ଏବଂ କାମ ଅଛି କହିକି ପୁଣି ରଖିଛି। କ'ଣ ଏଇ କାମ କରିବା ପାଇଁ ସେ ଲୋକଟି ତା ଝିଅର ଫୋନ୍ କାଟିଦେଲା? ସେ କାମଟି ହେଉଛି ନବ ଦାସକୁ ହତ୍ୟା କରିବା, ଜିରୋ ରେଞ୍ଜରୁ ଗୁଳି କରିବା। କେହି କିଛି ବୁଝିପାରିନଥିଲେ। କେହି କିଛି ବୁଝିବା ଆଗରୁ 3-4 ରାଉଣ୍ଡର ଫାୟାରିଂ ସେ ନବ ଦାସକୁ କରିଛି ଏକଥା, ଏବଂ ଗୁଳି ବାଜିକି ବାହାରି ବି ଯାଇଛି ଏକଥା ବି ରହିଛି। କିଛି ଗୁଳି ରହିଥିଲା ମଧ୍ୟ, ତାକୁ ଅପରେସନ୍ କରିକି କଢ଼ାଯାଇଛି। କିନ୍ତୁ ନବ ଦାସକୁ କାହିଁକି ବାଛିଲା? ଏବଂ ଆଉ ଅନେକ କିଛି କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି ଯେ ଏ ଲୋକଟିର ଯେହେତୁ ମାନସିକ ସ୍ତରରେ ଟିକେ ଡିଜର୍ଡ଼ର ଥିଲା, ହୁଏତ କିଛି ଅସହିଷ୍ଣୁ ଲୋକ, କିଛି ପଲିଟିକାଲ ଅପୋନେଣ୍ଟ ହେଇପାରନ୍ତି, କିଛି ରାଜନୈତିକ ଅପୋନେଣ୍ଟ ହେଇପାରନ୍ତି, ସେ ଲୋକଟିକୁ ମୋହରା ବନେଇଛନ୍ତି ତାକୁ ମାରିବା ପାଇଁ। ଏମିତି କିଛି କଥା ସାମ୍ନାକୁ ଆସୁଛି। କିନ୍ତୁ ପୋଲିସ ତଦନ୍ତରୁ ଏକଥା ସ୍ପଷ୍ଟ ହେବ ଯେ କାହିଁକି ଏସ୍ଆଇ ଗୋପାଳ ଦାସ ନବ ଦାସକୁ ହତ୍ୟା କଲା, ନବ ଦାସକୁ କାହିଁକି ଗୁଳି ମାରିଲା। ସେ ଜାଣିଥିଲା ଏମିତି ଜିରୋ ରେଞ୍ଜରୁ ଗୁଳି ମାରିଲେ ତାଙ୍କର ମୃତ୍ୟୁ ହେବ ଆଉ ମୃତ୍ୟୁ ଅବସମ୍ଭାବୀ, ଏବଂ ସେ ଯାହା ଭାବିଥିଲା ସେଇଆ ହିଁ ଘଟିଲା। ସେଇ ଧାରାରେ ଏ ପୁରା ଘଟଣା ସ୍କ୍ରିପ୍ଟ ହେଇଗଲା। ଗୋଟେ ଲୋକର ପୂର୍ବର ଶତ୍ରୁତା ନାହିଁ, ଗୋଟେ ଲୋକର ପୂର୍ବରୁ ସେମିତି ଝଗଡ଼ାଝାଣ୍ଟି ନାହିଁ, ଜଣେ ମନ୍ତ୍ରୀଙ୍କୁ ଜଣେ ଏସ୍ଆଇ ବା ପୋଲିସ ବିଭାଗର ଟିକେ ତଳ ର୍ୟାଙ୍କର ଜଣେ ପୋଲିସ କାହିଁକି ଟାର୍ଗେଟ ବନେଇବ? କ'ଣ ଚାକିରିର ରାଗ ଥିଲା? ଚାକିରି ତାକୁ ଦୀର୍ଘ ଦିନ ଧରିକି ଯେହେତୁ ସେ ନବ ଦାସଙ୍କର ପିଏସ୍ଓ ଥିଲା, ସେଟାକୁ ଟ୍ରାନ୍ସଫର କରିପାରିଲେନି, ତା କଥା ରଖିପାରିଲେନି, ସେଇଥିପାଇଁ ଏଭଳି ଏକ ପ୍ରତିଶୋଧ ନେଲା, ସେଇଥିପାଇଁ ଏଭଳି ଏକ ରାଗ ସୁଝେଇଲା। ଏ କଥାକୁ ସହଜରେ ଗ୍ରହଣ କରାଯାଇ ନପାରେ। କଲ୍ ଡିଟେଲ୍ସ ଯାଞ୍ଚ ହଉ, କଲ୍ ଡିଟେଲ୍ସ ଯାଞ୍ଚ ହଉ ଗୋପାଳ ଦାସର, କିଏ କିଏ ତାକୁ କଲ୍ କରିଥିଲେ, କିଏ ପ୍ରକୃତରେ ତାକୁ ମୋହରା ବନେଇଥିଲେ କି ନବ ଦାସକୁ ମାରିବା ପାଇଁ, ଏବଂ ଗୋଟେ ମାନସିକ ବିକୃତି ଥିବା ଲୋକ କେମିତି ସବୁକିଛି ସ୍କ୍ରିପ୍ଟେଡ୍ ୱେରେ କରିବ? ବାଁ ପଟକୁ ଗୁଳି ମାରିବ, ଛାତିରେ ବାଜିବ, ହୃତ୍ପିଣ୍ଡରେ ବାଜିବ ଏବଂ ଆପଣଙ୍କର ହାର୍ଟରେ ହିଁ ଗୁଳି ବାଜିବ, ଯେଉଁଠି ନବ ଦାସ ବଞ୍ଚିବାର ଆଶା ସମ୍ଭାବନା ସବୁକିଛି କ୍ଷୀଣ ହେଇଯିବ। ଇଏ ଅତ୍ୟନ୍ତ ଦୁଃଖଦ ପରିସ୍ଥିତି। ଗୋପାଳ ଚନ୍ଦ୍ର ଦାସ ଏମିତି ଗୋଟେ ନିଷ୍ପତ୍ତି ନେବ ନିଜ ଜୀବନକୁ ନେଇକି କେହି କିଛି ଭାବି ପାରିନଥିଲେ। ଏବଂ ତାପରେ ଗୁଳି ମାରିବା ପରେ ମଧ୍ୟ ସେ ଆଉ କିଛି ଫାୟାରିଂ କରିବା ପାଇଁ ଚେଷ୍ଟା କରିଛି। ସେଠିକାର ଯେଉଁ ଏସ୍ଆଇ ରହିଛନ୍ତି, ସେଠିକାର ଯିଏ ଆଇଆଇସି ରହିଛନ୍ତି, ତାଙ୍କୁ କମ୍ କସରତ କରିବାକୁ ପଡ଼ିନି। ସେଠି ବିଜୁ ଜନତା ଦଳର କର୍ମୀମାନେ ଥିଲେ, କାହାର କାନ ପଟେ, କାହାର ହାତ ପଟେ, ଆଙ୍ଗୁଳି ପଟେ ଗୁଳି ପଳେଇଛି, ବ୍ଲାଙ୍କ ଫାୟାରିଂ ମଧ୍ୟ ବାହାରେ ହେଇଛି ଏବଂ ତାଙ୍କୁ ଛଡ଼େଇବା ପାଇଁ ବନ୍ଧୁକ କସରତ କରିବାକୁ ପଡ଼ିଥିଲା, ଆମେ ତାକୁ ମଧ୍ୟ ଦେଖିଛୁ। It's a million dollar question, why? କାହିଁକି ଏସ୍ଆଇ ଗୋପାଳ ଚନ୍ଦ୍ର ଦାସ ନବ ଦାସକୁ ହତ୍ୟା କଲା? ଏ ଘଟଣାର ତଦନ୍ତ ହେଉଛି, ଅନୁସନ୍ଧାନ ହେଉଛି, ଆଶା କରାଯାଉଛି ଏହାର ରିପୋର୍ଟ ସମ୍ପୂର୍ଣ୍ଣ ଭାବରେ ଆସିବ। କିନ୍ତୁ ଯେତିକି ସମୟ ଥିଲା ସେ ସମୟ ଭିତରେ ଯଥା ସମ୍ଭବ ଚେଷ୍ଟା କରାଯାଇଛି ନବ ଦାସକୁ ବଞ୍ଚାଇବା ପାଇଁ। ଗୁଳି କଲା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ାକୁ ନିଆଗଲା, ସେଠି ପ୍ରାଇମେରୀ ଟ୍ରିଟମେଣ୍ଟ ଭିତରେ ସିଫ୍ଟ କରାଯାଇଛି, ଏୟାରଲିଫ୍ଟ କରିବା ପାଇଁ ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ଅଣାଯାଇଛି। ରାଜ୍ୟର ପୁରା ଜଣାଶୁଣା ଡାକ୍ତରୀ ଟିମ୍ ତାଙ୍କର ଟ୍ରିଟମେଣ୍ଟ କରୁଥିଲା। ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଥିଲେ ଆପୋଲୋ ହସ୍ପିଟାଲରେ ନବ ଦାସ ଆସିକି ପହଞ୍ଚିବା ପୂର୍ବରୁ, ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସବୁ ନିର୍ଦ୍ଦେଶ ଗୁଡ଼ିକ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ଡାକ୍ତରୀ ଟିମ୍ ସତ ଚେଷ୍ଟା ପରେ ବି ନବ ଦାସକୁ ବଞ୍ଚେଇ ପାରିଲା ନାହିଁ। ଇଏ ହେଉଛି ସବୁଠୁ ଦୁଃଖଦ ପରିସ୍ଥିତି, ଯେଉଁଥିପାଇଁ ରାଜ୍ୟ ଶୋକ ପାଳୁଛି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ହରାଇ। କିନ୍ତୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଆଗାମୀ ଦିନରେ ଯେଉଁ ରାଜନେତାମାନେ ଅଛନ୍ତି, ଲୋକପ୍ରତିନିଧିମାନେ ଅଛନ୍ତି, ସମସ୍ତେ ସୁରକ୍ଷିତ? କାହିଁକିନା ଆପଣ ରାଜନୀତି କରୁଛନ୍ତି, ପଲିଟିକାଲ ଅପୋନେଣ୍ଟ ରହିବେ, ବିଜନେସ୍ ଅପୋନେଣ୍ଟ ଆପଣଙ୍କର ରହିବେ, ଆପଣ ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟରେ ଯିବେ, ଖୁଲମଖୁଲା ଲୋକଙ୍କ ସହିତ ମିଶିବେ, କିନ୍ତୁ ଆପଣ କେତେ ସୁରକ୍ଷିତ? ଗୋଟେ ପୋଲିସ ଅଧିକାରୀ ମାନସିକ ବିକୃତି ଭିତରେ ପୋଲିସ ବିଭାଗରେ କେମିତି କାମ କରୁଛି, ତାକୁ ନେଇକି ପୋଲିସ ବିଭାଗକୁ ପ୍ରଶ୍ନ ମଧ୍ୟ ଉଠୁଛି। ମାନସିକ ଅବସ୍ଥାରେ ଚେଞ୍ଜ ହେଉନାହିଁ କି? ମାନସିକ ଅବସ୍ଥା ଚେକ୍ କରାଯାଉ ନାହିଁ କି? ଷ୍ଟଡି କରାଯାଉ ନାହିଁ କି? ଏ ସମ୍ପର୍କିତ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡ଼ିଓର କ'ଣ ଏବଂ କିଭଳି ଜଣକୁ ସର୍ଭିସ ରିଭଲଭର ଇସ୍ୟୁ କରାଯାଉଛି ମାନସିକ ସ୍ଥିତି ବା ସନ୍ତୁଳନ ଠିକ୍ ନଥିବା ସତ୍ତ୍ୱେ, ତାହା ହେଉଛି ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଗାମୀ ସମୟରେ ରାଜନେତାମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ? ଏ ରାଜନେତାମାନଙ୍କୁ ସୁରକ୍ଷା ବଳ ଭିତରେ କେମିତି ରଖାଯାଇପାରିବ? ଯଦି ଜଣେ ଜଣେ ରାଜନେତାକୁ ଆପଣ ଏତେ ସୁରକ୍ଷା ଦେବେ, ଆଇନ ଶୃଙ୍ଖଳା ପରିସ୍ଥିତିର ମୁକାବିଲା କରିବା ପାଇଁ କିଏ ରହିବ? ରାଜ୍ୟରେ ଯଦି ରାଜନେତାମାନଙ୍କର ସୁରକ୍ଷା କେବଳ ପୋଲିସ କରିବେ, ତାହେଲେ ସାଧାରଣ ଲୋକଙ୍କୁ କିଏ ସୁରକ୍ଷା ଦେବ? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ବଞ୍ଚି ପାରିଲେନି ନବ ଦାସ, ତାଙ୍କର ପାର୍ଥିବ ଶରୀର ପଞ୍ଚ ମହାଭୂତରେ ବିଲୀନ ହୋଇଗଲା। ନବଯୁଗର ଅବସାନ ଘଟିଲା। ଗୋଟେ ଝାରସୁଗୁଡ଼ାର ଜନପ୍ରିୟ ନେତା, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ସଂଗଠକ, ଛାତ୍ର ଜୀବନରୁ ରାଜନୀତିରେ ଜଡ଼ିତ ଥିବା ନେତା, ଦୀର୍ଘ ତିନି ତିନି ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା, ମନ୍ତ୍ରୀ ହୋଇଥିବା, ସ୍ୱାସ୍ଥ୍ୟ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଯେଉଁଠି କୋଭିଡ଼ ମହାମାରୀ ସମୟରେ ସାରା ରାଜ୍ୟ ଜୁଝୁଥିଲା, ସେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥା, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କେମିତି ସଜଡ଼ା ଯାଇପାରିବ, ଉନ୍ନତମାନର ଚିକିତ୍ସା ଲୋକଙ୍କୁ ଦିଆଯାଇପାରିବ, ମାଗଣାରେ ଚିକିତ୍ସା ଦିଆଯାଇପାରିବ, ଅକ୍ସିଜେନ୍, ପିପିଇ କିଟ୍, ଔଷଧ ସବୁକିଛି ମହଜୁଦ ରଖିବାର ଯେଉଁ ଗୁରୁ ଦାୟିତ୍ୱ ଥିଲା, ତାର ସିଂହଭାଗ ଦାୟିତ୍ୱ ନବ ଦାସଙ୍କର ଦେଇଯାଉଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଦିଶା ନିର୍ଦ୍ଦେଶରେ ସେ କାର୍ଯ୍ୟ କରୁଥିଲେ। ସୁନ୍ଦରଗଡ଼ ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି କିଛି ମେଡ଼ିକାଲ କଲେଜ ମଧ୍ୟ ସ୍ଥାପନ ହେଇଛି ତାଙ୍କ ସମୟରେ। ବହୁତ କିଛି ଉଲ୍ଲେଖନୀୟ କାମ ହେଇଛି, ଯେଉଁଥିପାଇଁ ପରବର୍ତ୍ତୀ ମହାମାରୀକୁ ଆମେ ସାମ୍ନା କରିପାରିବା, ସେଭଳି ଏକ ଭିତ୍ତିଭୂମି ଆମମାନଙ୍କ ପାଖରେ ବର୍ତ୍ତମାନ ସମୟରେ ଅଛି। କିନ୍ତୁ ଦୁଃଖଦ କଥା, ସବୁକିଛି ଅଛି, ନବ ଦାସ ନାହାନ୍ତି, ସବୁକିଛି ଅଛି, ଜଣେ ନେତା ନାହାନ୍ତି। ପ୍ରଶ୍ନ ନବ ଦାସକୁ ନେଇ ଯେତିକି ନୁହେଁ, ପ୍ରଶ୍ନ ଆମର ଲୋକପ୍ରତିନିଧିମାନେ କେତେ ସୁରକ୍ଷିତ ଆଗାମୀ ସମୟରେ, ତାକୁ ନେଇକି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ବିଭାଗରେ ଏଭଳି ଏମ୍ଟିନେସ୍ କ'ଣ ପାଇଁ ଏବଂ ପୋଲିସ ବିଭାଗ କିଭଳି ଭାବରେ ଏମିତି ଲୋକମାନଙ୍କୁ ଚାକିରିରେ ରଖିଛି ଯିଏ ମାନସିକ ସନ୍ତୁଳନ ଯାହାର ଠିକ୍ ନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କ'ଣ ସେଇଆ କାରଣ ନା ଆ ପଛରେ, ଆ ପ୍ରଚ୍ଛଦରେ ଆଉ କିଛି ବଡ଼ ଷଡ଼ଯନ୍ତ୍ର ଅଛି, ଯେଉଁ ଷଡ଼ଯନ୍ତ୍ରକୁ କ୍ରାଇମବ୍ରାଞ୍ଚ ଭେଦ କରିବାର ଆବଶ୍ୟକତା ରହିଛି, ତାହା ମଧ୍ୟ ବର୍ତ୍ତମାନ ସମୟର ମିଲିୟନ ଡଲାର କୋଶ୍ଚିନ୍। ଏ ପ୍ରଶ୍ନର ଉତ୍ତର କିଏ ଦେବ? କିଏ ବୁଝେଇବ ଦୀପାଲିଙ୍କୁ? କିଏ ବୁଝେଇବ ବିଶାଲକୁ? କିଏ ବୁଝେଇବ ନବ ଦାସଙ୍କର ପତ୍ନୀକୁ? ଏବଂ କିଏ ବୁଝେଇ ପାରିବ? ମୁଖ୍ୟମନ୍ତ୍ରୀ ବୋଧ ଦେଇଛନ୍ତି, 5T ସଚିବ ତାଙ୍କୁ ବୋଧ ଦେଇଛନ୍ତି, ଅନ୍ୟ ରାଜନୈତିକ ଦଳର ନେତା, ସଭାପତି, ଦଳୀୟ ସଭାପତିମାନେ ଆସିକି ବୋଧ ଦେଇଛନ୍ତି, ତାଙ୍କର ମର ଶରୀର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। କିନ୍ତୁ ଗୋଟେ ପାର୍ଥିବ ଶରୀର ପଞ୍ଚ ମହାଭୂତରେ ବିଲୀନ ହେଇଗଲା, ରହିଗଲା ସ୍ମୃତି, ଅନୁଭୂତି, ଅଭିଜ୍ଞତା, କେବଳ ଅବଶୋଷ ଆଉ କିଛି ଅବଶେଷ, ଯେଉଁ ଅବଶେଷ ପାଉଁଶ ହେଇକି ଗଙ୍ଗାରେ ପଡ଼ିବ ବା ଯେଉଁ ଅବଶେଷ ତ୍ରିବେଣୀରେ ପକାହେବ, କିନ୍ତୁ ମେଞ୍ଚା ମେଞ୍ଚା ଅବଶୋଷ ଭିତରେ ସମସ୍ତେ ବଞ୍ଚିବେ। ତାଙ୍କର ପରିବାର, ସମ୍ପର୍କୀୟ, ତାଙ୍କୁ ଜାଣିଥିବା ଆତ୍ମୀୟ ସ୍ୱଜନମାନେ ଦୁଃଖ ନିହାତି ତ କରିବେ, କିନ୍ତୁ ନବ ଦାସକୁ ଆମେ ଫେରିପାରିବା ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, ଆମ ଲୋକପ୍ରତିନିଧିମାନେ ଯେଉଁମାନଙ୍କୁ ଆମେ ନିର୍ବାଚିତ କରିଛେ, ସେମାନେ କେତେ ସୁରକ୍ଷିତ ଆଗାମୀ ସମୟରେ ଏବଂ ଲୋକମାନଙ୍କର କଥା ବୁଝିବେ, ଲୋକମାନଙ୍କ ପାଖକୁ ଆସିବେ? ଇଏ ତ ରୀତିମତ ପ୍ରକ୍ରିୟା। ଲୋକମାନଙ୍କ ନିକଟତର ନହେଲେ, ପାଚେରୀ ହେଇଗଲେ ଲୋକ ଆଉ ଲୋକପ୍ରତିନିଧି ଭିତରେ, ଏ ବିକାଶର ପ୍ରକ୍ରିୟା କେଉଁଠି ନା କେଉଁଠି ଶିଥିଳ ହେଇଯିବ। ଏ ପ୍ରଶ୍ନ ଆଜି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଛି, କାହିଁକି ଗୋପାଳ ଦାସ ହତ୍ୟା କଲା ନବ ଦାସକୁ? ସାଂଘାତିକ କଥା, ଯେଉଁ ସାଂଘାତିକ କଥା ଗୁଡ଼ିକ ସାମ୍ନାକୁ ଆସୁଛି ନା ନବ ଦାସ କିଛି କ୍ଷତି କରିଥିଲେ ଗୋପାଳ ଦାସର, ବ୍ୟକ୍ତିଗତ ଭାବରେ କିଛି ରାଗ ଥିଲା, ବ୍ୟକ୍ତିଗତ ଭାବରେ କିଛି ତାର କ୍ଷତି କରିଥିଲେ, ଯେଉଁ ରାଗ ଆଜି ଗୋପାଳ ଦାସ ସୁଝେଇଲା। ଏବଂ ସବୁକିଛି ସ୍କ୍ରିପ୍ଟେଡ୍ ୱେରେ ଜଣେ କେମିତି କରିପାରିବ? ମାନସିକ ସନ୍ତୁଳନ ବିଗିଡ଼ିଥିବା ଗୋଟେ ଲୋକ, ସବୁକିଛି ଠିକ୍ଠାକ୍ ଚାଲୁଥିଲା, ଖାଉଛି ପିଉଛି, ଲୋକଟେ ବିଭିନ୍ନ କେସ୍ର ତଦନ୍ତ କରୁଛି ଏବଂ ମାନସିକ ସନ୍ତୁଳନ ବିଗିଡ଼ିଥିଲା ବୋଲି ଗୋଟେ ମନ୍ତ୍ରୀକୁ ଜଣେ ସୁଟ୍ କରିଦେବ, ତା ପୁଣି ବାମ ଛାତିକୁ ସୁଟ୍ କରିଦେବ ଯେଉଁଠି ହୃତ୍ପିଣ୍ଡ ଅଛି। ବୁଝି ହେଉନି ସବୁକିଛି କଥା, ସହଜରେ ଏହାକୁ ଗ୍ରହଣ କରି ହେଉନି। ଧନ୍ୟବାଦ।